ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଜଣକ ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି ଭାଷଣ। ଆଉ ଅନ୍ୟପଟେ ସ୍କୁଲରେ ଚାଲିଛି ଦୁଃଖର ବାତାବରଣ। ବିଦାୟ ନେଉଛନ୍ତି ବିଦ୍ୟାଳୟର ଅତି ପ୍ରିୟ ଶିକ୍ଷକ ଭ୍ରମର ସାର୍। ସ୍କୁଲରେ 25 ବର୍ଷର ଶିକ୍ଷକତା ଭିତରେ ବହୁ ଉତ୍ଥାନ ପତନ ଦେଇ ସେ ଗତି କରିଛନ୍ତି। ଆଉ ଏହି ସମୟ ଭିତରେ କେତେ ଛାତ୍ରଛାତ୍ରୀଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଛନ୍ତି, ତାହାର ହିସାବ ନାହିଁ। ଆଜି ତାଙ୍କ ଛାତ୍ରଛାତ୍ରୀ କିଏ ଆଇଏଏସ୍ ତ ଆଉ କିଏ ଓଏଏସ୍ ତ ଆଉ କିଏ ବଡ଼ ନେତା ହୋଇ ସମାଜ ପାଇଁ କାମ କରୁଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ସରିବା ପରେ ବିଦ୍ୟାଳୟଠାରୁ ପାଟସୁନ୍ଦରପୁର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଦ ଥକି ନଥିଲା। ଡିଜେ ଯେତେ ଜୋରେ ବାଜୁଥିଲା, ସେତେ ଜୋରେ ପାଦ ଉଠୁଥିଲା। ଆଉ ହାତକୁ ହାତ ଛନ୍ଦି ପାଦରେ ପାଦ ମିଶାଇ ନାଚି ଚାଲିଥାନ୍ତି କୁନି କୁନି ପିଲାମାନେ।
ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ଆମେ ସବୁବେଳେ ମୁଁ ତାଙ୍କର ପରାମର୍ଶ ନିଏ। ଯେକୌଣସି ଚିଠି ଆସେ, ମୁଁ ତାଙ୍କର ପରାମର୍ଶ ନିଏ। ସେ ଗଲା ପରେ ଏହାର ମୁଁ ବହୁତ ଅଭାବ ମୁଁ ନିଜେ ଅନୁଭବ କରିବି, କାରଣ ସେ ସବୁ ପ୍ରକାର ପରିଚାଳନା କରୁଥିଲେ, ସ୍କୁଲର ଭଲ ମନ୍ଦ ସବୁ ବୁଝୁଥିଲେ।
ଦୀର୍ଘ ବର୍ଷ 12/8/85ରୁ ଚାକିରିରେ ଜଏନ୍ କଲୁ, ସେବା କଲୁ ପିଲାଙ୍କର, ସମାଜରେ ସେବା କଲୁ। ଆଜି ଅବସର ନେଇକରି ଆଉ ଅବସାଦ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛୁ ଆଉ।
ହଁ ଦର୍ଶକ ବନ୍ଧୁ, ଆଜି ଅବସର ନେଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଐଶାନେଶ୍ୱର ବିଦ୍ୟାପୀଠର ଅତି ପ୍ରିୟ ଶିକ୍ଷକ ଭ୍ରମର ବିଶ୍ୱାଳ। ନିଜ ଘର ଭଳି ବିଦ୍ୟାଳୟର ସମସ୍ତ ଦାୟିତ୍ୱ ତୁଲାଉଥିଲେ। ଆଉ ଏଇଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗହଣରେ ଏକ ଆଦର୍ଶ ଶିକ୍ଷକ ଭାବେ ପରିଚିତ। ଆଜି ଅବସର ନେଉଥିବାରୁ ଗାଁରେ ଉତ୍ସବର ମାହୋଲ। ଛାତ୍ରଛାତ୍ରୀ ଏକତ୍ର ହୋଇ ତାଙ୍କୁ ବିଦାୟ ଦେଇଛନ୍ତି। ବିଦ୍ୟାଳୟରୁ ଶିକ୍ଷକ ଘର ଅଭିମୁଖେ ସମ୍ବର୍ଦ୍ଧନାରେ ଯାଉଥିବା ବେଳେ ହଠାତ୍ ଗୃହମନ୍ତ୍ରୀ ଅନ୍ୟ ପାଖରୁ ଆସୁଥିବା ସମୟରେ ଅଟକି ଯାଇଥିଲେ। ଆଉ ଓହ୍ଲାଇ ଚାଲି ଚାଲି ପ୍ରିୟ ଶିକ୍ଷକ ଭ୍ରମର ସାର୍ଙ୍କ ନିକଟରେ ପହଞ୍ଚିଥିଲେ। ସେଠାରେ ସେ ପ୍ରଣାମ କରିବା ସହ ବିଦାୟକାଳୀନ ସମୟରେ ନିଜ ଶିକ୍ଷକଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ଜୀବନ ମାର୍ଗଦର୍ଶକ ଗୁରୁଙ୍କଠାରୁ ସୁନ୍ଦର ଭବିଷ୍ୟତ ପାଇଁ ଆଶୀର୍ବାଦ ନେଇଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।